ଶୋଇକି ଉଠି ଦେଖିଲି ହୁତୁ ହୁତୁ ଜଳୁଛି ମୋ ଗାଡ଼ି। କିନ୍ତୁ ଏହା ପଛର କାହାଣୀ କହିଲା ବେଳେ ଆଖିରୁ ଝରୁଥିଲା ଲୁହ।
ଶୀଘ୍ର ଧରିକି ଆଣିକି ମୋ ଗାଡ଼ି କେମିତି ମୁଁ ପାଇପାରିବି? ଗରିବ ଲୋକ, ଖଟିନେ ଖାଉଛି, ବହୁତ କଷ୍ଟରେ ଗାଡ଼ିଟା କରିଥିଲି। ମୁଁ ଆଉ କିଛି କ'ଣ କହିବି? ମୋତେ ଚାଲିତେ ମୋର ସାଇକେଲ ବି ନାହିଁ। ଗୋଟିଏ ସେଇ ଗାଡ଼ିଟା କରିପାରିଥିଲି ବହୁତ ଧାର ଉଧାର କରଜ କରିକି ପଇସା।
ସାରା ଜୀବନର ପୁଞ୍ଜି, ତା ସହିତ କେତେ ଧାର ଉଧାର କରି ଖଣ୍ଡେ ଗାଡ଼ି କିଣିଥିଲି। ସେ ଗାଡ଼ିଟି ହିଁ ଥିଲା ମୋର ସମ୍ପତ୍ତି। ମୁଁ ବହୁତ ଗରିବ ଲୋକ ଆଜ୍ଞା, କୁଆଡ଼େ ଯିବାକୁ ପାଖରେ ଖଣ୍ଡେ ସାଇକେଲ ବି ନାହିଁ। ଏତିକି କହି ଆଖିରୁ ଲୁହ ପୋଛି ପକାଉଥିଲେ ଆଉ କହୁଥିଲେ, ମୋ ଗାଡ଼ି ଯିଏ ଜାଳିଛି ତାକୁ ଧରି ଆଣି ଦଣ୍ଡ ଦିଅ, ମୁଁ ଏତିକି ଚାହୁଁଛି।
କ'ଣ କଲା ନା, ଗାଡ଼ିଟା ଆଉ ଜଣେ ବାଇକ୍ରେ ବସିକି ନେଇକି ଦୌଡ଼ ପଳେଇଗଲେ ସିଏ। ମୋ ଗାଡ଼ିଟା ପୁରା ସମ୍ପୂର୍ଣ୍ଣ ଜଳିଯାଇଛି, ଗୋଟେ କିଛି ନାହିଁ। ସେଇ ମୋ ଶଳା ଗାଡ଼ି ଯିଏ ପୋଡ଼ିଥିଲା, ତା ସେଇ ଲୋକଟା ପୋଡ଼ି ଦେଇକି ପଳେଇ ଯାଇଛି ମୋ ଗାଡ଼ି।
ପୂର୍ବ ଶତ୍ରୁତାରୁ ବାଇକ୍ ଜାଳି ଦେଇଛନ୍ତି ଦୂର ସମ୍ପର୍କୀୟ। ନୀଳଗିରି ଥାନା ଜଗନ୍ନାଥପୁର ଗ୍ରାମର ଗୌରାଙ୍ଗ ପୃଷ୍ଟିଙ୍କ ହିରୋ ବାଇକଟି ଶନିବାର ବିଳମ୍ବିତ ରାତିରେ ନିଆଁ ଲଗାଇ ଜାଳି ଦେଇଛନ୍ତି ତାଙ୍କର ଦୂର ସମ୍ପର୍କୀୟ। ବାଇକଟି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ନିଆଁକୁ ଆୟତ୍ତ କରିଛି ନୀଳଗିରି ଅଗ୍ନିଶମ ବିଭାଗ। ତେବେ ଜାଳି ଦେଇ ଫେରାର ହେବା ସମୟରେ ଦୁଇ ଜଣଙ୍କୁ ପିଛା କରିଥିଲେ ଗୌରାଙ୍ଗ, କିନ୍ତୁ ଅଳ୍ପକେ ଖସି ଯାଇଛନ୍ତି ଉଭୟ। ଅଭିଯୋଗ ଅନୁଯାୟୀ ଗୌରାଙ୍ଗଙ୍କ ଶଳାଙ୍କ ସହିତ ପଦ୍ମପୁର ଗ୍ରାମର ମଣ୍ଟୁ ଭୂୟାଁଙ୍କର ପୂର୍ବ ଶତ୍ରୁତା ଥିଲା। ପୂର୍ବରୁ ଗୌରାଙ୍ଗଙ୍କ ଶଳାଙ୍କ ବାଇକ୍ ମଧ୍ୟ ସେ ଜାଳି ଦେଇଥିବା ଅଭିଯୋଗ ହୋଇଛି। ଗୌରାଙ୍ଗ ଜଣେ ଗରିବ ଶ୍ରେଣୀର ଲୋକ ହୋଇଥିବା ବେଳେ ତୁରନ୍ତ ପୋଲିସ ପକ୍ଷରୁ ତଦନ୍ତ କରାଯାଇ ତାଙ୍କୁ ନ୍ୟାୟ ଦିଆଯାଉ ବୋଲି ସେ ଅନୁରୋଧ କରିଛନ୍ତି। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।